ଆଜି ଆମେ ଜାଣିବାକୁ ଯାଉଛେ +2 ପାସ୍ ପିଲାମାନଙ୍କ ପାଇଁ ଆସିଥିବା ନିଯୁକ୍ତି ବିଷୟରେ। ଡିଷ୍ଟ୍ରିକ୍ଟ କୋର୍ଟରେ ପୁଣି ଏକ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣମାନେ ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କେଉଁ ଜାଗାରେ ଆପଣଙ୍କୁ ନିଯୁକ୍ତି ମିଳୁଛି, କ'ଣ ସବୁ ପ୍ରୋସିଜର ରହିଛି ଏବଂ କ'ଣ କ'ଣ ଡକୁମେଣ୍ଟକୁ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ମୁଁ ପ୍ରଥମରୁ ଆପଣଙ୍କୁ କହିବାକୁ ଚାହିଁବି। ଏଠି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। ପୁରା ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ତ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ ପଠାଇଥାଉ ତାର ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ନିହାତି ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ କ'ଣ ଡକୁମେଣ୍ଟ ଆମେ ଦେବା ଦେଖନ୍ତୁ। ପ୍ରଥମ ଜିନିଷ ରହିଛି ଆପଣଙ୍କ ଦଶମ ସାର୍ଟିଫିକେଟ୍ର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ, +2 ସାର୍ଟିଫିକେଟ୍ର ଜେରକ୍ସ କପି ଆପଣମାନେ ଆଟାଚ୍ କରିବେ ଏବଂ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍, ଡିପ୍ଲୋମା ଯେମିତି ଆପଣଙ୍କ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ମାର୍କସିଟ୍ ମଧ୍ୟ, ଦଶମର ମାର୍କସିଟ୍ ଆପଣମାନେ ଆଟାଚ୍ କରିବେ। ଏବେ ତ ପିଲାମାନଙ୍କର ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ଗୋଟିଏ ଆଟାଚ୍ ହେଇକି ଆସୁଛି, ଆପଣମାନେ ସେଇଗୁଟା ହିଁ ଆବେଦନ କରିବେ। ପୂର୍ବରୁ ଯେଉଁମାନେ ସାର୍ଟିଫିକେଟ୍ ମାର୍କସିଟ୍ ଅଲଗା ଅଲଗା ହେଇକି ଆସିଛି, ସେମାନେ ମଧ୍ୟ ଅଲଗା ଅଲଗା ଦେବେ। ଦେଖନ୍ତୁ, +2 ମାର୍କସିଟ୍ ଆପଣମାନେ ଦେବେ ମଧ୍ୟ ଏବଂ ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ଆପଣଙ୍କୁ ଦେବାକୁ ପଡ଼ିବ। Two self attested passport size photo ଆପଣ ରିସେଣ୍ଟ ଉଠାଇଥିବେ, ସେଇ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। Two self attested envelope affix postal stamp, ଆପଣଙ୍କୁ ପ୍ରତ୍ୟେକ ଥରେ 5 ଟଙ୍କାର ଲେଖା ପୋଷ୍ଟାଲ ଷ୍ଟାମ୍ପ ଥିବା ଦରକାର ଏବଂ ଆପଣଙ୍କର copy of the self attested caste certificate ଆପଣଙ୍କୁ ଦେବାକୁ ପଡ଼ିବ। ମେଡ଼ିକାଲ ସାର୍ଟିଫିକେଟ୍, ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍, ଗ୍ୟାଜେଟେଡ୍ ଅଫିସରଙ୍କଠୁ କିମ୍ବା ମେଡ଼ିକାଲ ସରପଞ୍ଚଙ୍କଠୁ ଆପଣମାନେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିପାରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। SA ବା ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଢେଙ୍କାନାଳରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ଆପଣମାନେ ଢେଙ୍କାନାଳରେ ପୋଷ୍ଟିଂ ଦିଆଯିବ ଆପଣମାନଙ୍କୁ। ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନେ ନିଜ ନିଜ ଏରିଆରେ ବା ନିଜ ନିଜ ଡିଷ୍ଟ୍ରିକ୍ଟରେ ଚାହୁଁଛନ୍ତି ଚାକିରି କରିବା ପାଇଁ, ତାହେଲେ ନିହାତି ଭାବରେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ଆମେ ଆପଣଙ୍କ ଏରିଆର ନୋଟିଫିକେସନ୍ ଆପଣଙ୍କୁ ପଠାଇ ଚାଲିବୁ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିରେ ଯେଉଁ ନିଯୁକ୍ତି ସୁଯୋଗ ରହିଛି, ଯାହା ତାହା ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀ ଖାଲି ଅଛି। ଏଠି କେତୋଟି ପଦବୀ ରହିଛି? ତିନୋଟି ପଦବୀ ଏଠି ଆପଣଙ୍କର ଖାଲି ଅଛି। 8880 ଟଙ୍କା ଆପଣଙ୍କ ମନ୍ଥଲି ସାଲାରୀ ମିଳୁଛି। ଏଠି ଆପଣଙ୍କ +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ନିଯୁକ୍ତି ମିଳୁଛି। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣଙ୍କର ଓଡ଼ିଆ ସବଜେକ୍ଟ, ଯାହାକି ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ବା ସପ୍ତମ ଷ୍ଟାଣ୍ଡାର୍ଡ଼ରୁ ସପ୍ତମ ପାଠ ପଢ଼ିଥିବା, ଓଡ଼ିଆରେ ଆପଣମାନେ ପାଠ ପଢ଼ିଥିଲେ ନିହାତି ଭାବରେ ଏଠି ଆପଣମାନେ ଆବେଦନ କରିପାରିବେ। ଟାଇପିଂ ନଲେଜ ଆପଣଙ୍କର 40 ୱାର୍ଡ଼ ରହିଛି ଏବଂ ଆପଣଙ୍କର ଇଂଲିଶରେ, ଓଡ଼ିଆରେ ରହିଛି 20 ୱାର୍ଡ଼। ଏଠି ବୟସ ଆପଣଙ୍କର ରହିଛି 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା ରହିଛି। ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। ଏଇ ହେଡ଼୍ରେ କାଟିବେ, ଦ ହେଡ଼୍, ଏଇ ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ କାଟିବାକୁ ପଡ଼ିବ। ଏବଂ ଏଠି ଭଲ ସୁଯୋଗ ରହିଛି SC ST ପିଲାମାନଙ୍କ ପାଇଁ, ଫ୍ରି ଅଫ୍ କଷ୍ଟ ରହିଛି, ମାଗଣାରେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 9/10/2020 ରହିଛି ତାର ଶେଷ ତାରିଖ। Office of the Chairman, District Legal Service Authority, ଢେଙ୍କାନାଳକୁ ପଠାଇବାକୁ ପଡ଼ିବ ଆପଣଙ୍କୁ। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏନଭଲପ୍ରେ ଆପଣ ଲେଖିବେ "Application for the post of junior clerk, junior clerk cum typist" ପଦବୀ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଠି ଆପଣଙ୍କର ଏକ୍ଜାମ୍ ରହିଛି, ଏକ୍ଜାମ୍ ପାଟର୍ନ ରହିଛି ପାର୍ଟ 1, ପାର୍ଟ 2, ଦୁଇଟି ଭାଗରେ ଆପଣଙ୍କୁ ବିଭକ୍ତ କରାଯାଇଛି ଏବଂ ଆପଣଙ୍କର ଇଂଲିଶ, ଏରିଥମେଟିକ୍ ଏବଂ ଜେନେରାଲ ନଲେଜ ଅଛି ପାର୍ଟ 1 ରହିଛି, computer practical test, typing test ରହିଛି ପାର୍ଟ 2 ରହିଛି। ଏଠି ଆପଣଙ୍କର 1 ଘଣ୍ଟା 25 ମିନିଟ୍ ଆପଣଙ୍କର ରହୁଛି। ଏଠି ଆପଣଙ୍କର ମଧ୍ୟ 3 ଘଣ୍ଟା ଏବଂ ତାପରେ ବ୍ରେକ୍ ଗୋଟେ ରହୁଛି, 15 ମିନିଟ୍ ଆପଣଙ୍କର ରହୁଛି। ପ୍ରତ୍ୟେକ ସବଜେକ୍ଟ ୱାଇଜ୍ 15 ମିନିଟ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ସମସ୍ତ ଡିଟେଲ୍ସ ଆମେ ଜାଣି ପାରିଥିବା। ଏ ଫର୍ମାଟ୍ ଅଫ୍ ଆପ୍ଲିକେସନ୍, ଆପଣଙ୍କର ଏଇ ଫର୍ମ ଯେଉଁ ରହିଛି, ଏ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ ସେଇ ଯେଉଁ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଏଠି ଆପଣଙ୍କ ସିଗ୍ନେଚର୍ ଦେବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ତାହେଲେ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଉନାହାନ୍ତି, ନିହାତି ଭାବରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ସମସ୍ତ ନୋଟିଫିକେସନ୍ ଆପଣମାନେ ନିହାତି ଭାବରେ ପାଇପାରିବେ।